ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ହେଉଥିବା ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଯେଉଁ ପୂର୍ବ ବର୍ଷରେ ଯେଉଁ ପ୍ରଶ୍ନ ଆସିଛି, ତାର ସମାଧାନ କରିବା। ଏହି କ୍ରମରେ ସପ୍ତମ ଶ୍ରେଣୀ ଗଣିତ ପ୍ରଶ୍ନର ସମାଧାନ କରିବା। ପୂର୍ବରୁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ଏବେ ଆମେ ଦୀର୍ଘ ଉତ୍ତର ଗୁଡ଼ିକର ସମାଧାନ କରିବା। 10 ନମ୍ବର, ଯେକୌଣସି ଚାରୋଟି ପ୍ରଶ୍ନର ସମାଧାନ କର। 5 ମାର୍କ ଲେଖାଏଁ ଚାରୋଟି ପ୍ରଶ୍ନ କରିବା, 20 ମାର୍କ। ଦେଖ, ଏ ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କର। ଏଠି ଗୋଟେ ଗୁଣନ ରହିଛି, 49 ଗୁଣନ -625 ଯୋଗ -49 ଗୁଣନ 375 ହେଲା। ଦେଖ, ଏଠି ବଣ୍ଟନ ନିୟମ ପ୍ରୟୋଗ କରିବା ପାଇଁ ହେଲେ ଏଠି 49 ଥିଲା ବେଳେ ଏଠି -49 ଅଛି ଏଠି ହେଲା। ତେଣୁ ଆମେ କ'ଣ କରିବା? ଏଇ ଯୋଉ 49, ଏଇ 49କୁ ପ୍ଲସ୍ 49 କରିବାର ଅଛି ବା ପ୍ଲସ୍ 49କୁ ମାଇନସ୍ 49 କରିବାର ଅଛି। ତେଣୁ ଆମେ କ'ଣ କରିବା? ଏବେ ଏଇଟାକୁ ପ୍ଲସ୍ 49 କରିଦେବା ହେଲା। ବୋଲେ ଏଥିରେ ଉଭୟକୁ -1ରେ ଗୁଣିଦେବା। ତେଣୁ ୟାକୁ -1ରେ ଗୁଣିଲେ, ୟାକୁ -1ରେ ଗୁଣିଲେ ଗୁଣଫଳ ସମାନ ରହିବ। ତେଣୁ ଏମିତି କରିବା ଯେ 49 ଗୁଣନ -625 ଯୋଗ -49 ଗୁଣନ -1 ଗୁଣନ 375 ଗୁଣନ -1 ହେଲା। ଏବେ ହେଇଗଲା 49 ଗୁଣନ -625 ଯୋଗ, ଏଠି ଦେଖ, ମାଇନସ୍ ମାଇନସ୍ ହେଲା ପ୍ଲସ୍, ତେଣୁ ଇଏ ହେଲା 49 ଗୁଣନ, ଏ ଦୁଇଟାକୁ ଗୁଣିଲେ ମାଇନସ୍ 375କୁ -1 ଗୁଣିଲେ -375, 375 ହେଇଗଲା। ଏବେ ଏଠି ଆମେ କମନ ନେଇ ଆସିବା କାହାକୁ? 49କୁ। 49କୁ କମନ ନେଇ ଆସ, ଆଉ ରହିଲା -625 ଯୋଗ -375 ହେଲା। 49 ଗୁଣନ -625ରେ -375 ଯୋଗ କଲେ କ'ଣ ହବ? 1000 ହବ। -1000, -1000 ହେଲା। ବୋଲେ ୟାକୁ ଗୁଣିଦେଲେ ଏବେ -49ରେ ତିନୋଟି ଶୂନ ହେଲା। ବି, ଏ, ବି ଓ ସି ପାଇଁ ନିମ୍ନ ମାନ ନେଇ ସତ୍ୟତା ପରୀକ୍ଷା କର। A equal to -10, B equal to 2, C equal to -2 ହେଲେ A divided B plus C is not equal to A divided B plus A divided C ପ୍ରମାଣ କରିବା। ଏ ର ମୂଲ୍ୟ, ବି, ସି ର ମୂଲ୍ୟ ନେଇକି ଦେଖ। ତାହେଲେ ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ରହିଛି କ'ଣ ନା A divided by B plus C, ଏତିକି ରହିଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ। ତେଣୁ ଏହାର ମୂଲ୍ୟ ନିର୍ଣ୍ଣୟ କର। ଏ ଜାଗାରେ ଲେଖିବା -10, -10 divided B plus C, B ର ମୂଲ୍ୟ 2 ହେଲା, ବି ର ମୂଲ୍ୟ 2 ପ୍ଲସ୍ ସି ର ମୂଲ୍ୟ ହେଲା -2 ହେଲା। ସଜେଇକି ଲେଖିଲେ ଏହା ହେଲା। ଏବେ ଏ 2ରେ -2କୁ ଯୋଗ କଲେ 0, ନା ନାଇଁ? ତେଣୁ ଏ ର ମୂଲ୍ୟ ଅଛି -10 divided by 0 ହେଲା। ଏବେ ରାଇଟ୍ ହ୍ୟାଣ୍ଡ ସାଇଡ୍, ହେଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଅଛି କ'ଣ? A divided by B plus A divided by C ହେଲା। ଦେଖ, ଏ ଜାଗାରେ ଲେଖିବା କ'ଣ? -10 ଡିଭାଇଡେଡ୍ ବି ହେଲା କ'ଣ? 2 plus A divided C, A ହେଲା -10 -10 divided by C ହେଲା -2 -2 ହେଲା। -10କୁ 2ରେ ଡିଭାଇଡ କଲେ -5, -5 ପ୍ଲସ୍ ଏଠି -10କୁ -2ରେ ଡିଭାଇଡ କଲେ 5। ଦେଖ, -5 ଯୋଗ 5 equal to 0। Left hand side equal to right hand side ହେଲା। ଏଠି 0, ଏଠି ମଧ୍ୟ 0। ତେଣୁ left hand side equal to right hand side. C, ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ହେଉଛନ୍ତି 56। ସେମାନଙ୍କ ମଧ୍ୟରୁ 2 ବିଭକ୍ତ 7 ଅଂଶ ଛାତ୍ରୀ ଓ ଅବଶିଷ୍ଟ ଛାତ୍ର। ଛାତ୍ର ସଂଖ୍ୟାର 1/5 ଅଂଶ ସ୍କୁଲକୁ ସାଇକେଲ ଯୋଗେ ଆସନ୍ତି। ତେବେ କେତେ ଜଣ ଛାତ୍ର ସାଇକେଲରେ ସ୍କୁଲକୁ ଆସନ୍ତି? ଦେଖ, ଏଠି ଆମକୁ ମୋଟ ଛାତ୍ରଛାତ୍ରୀ ଦିଆଯାଇଛି 56, ଛାତ୍ର ଆଉ ଛାତ୍ରୀ ମିଶିକି, ଏବଂ 2 ବିଭକ୍ତ 7 ଅଂଶ ଛାତ୍ରୀ, ବାକି ତକ ଛାତ୍ର। ତାହେଲେ ଛାତ୍ର କେତେ? ଛାତ୍ର ସଂଖ୍ୟା ବାହାର କରିବା ପାଇଁ ହେଲେ ଛାତ୍ରୀ ସଂଖ୍ୟା ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ। ସେ କହିଛି 2 ବିଭକ୍ତ 7 ଅଂଶ ଛାତ୍ରୀ, କାହାର? 56ର। ହେଲେ ଛାତ୍ରୀ ହେଲେ, ମୁଁ ଧାରା ଲେଖୁନାହିଁ, ଖାଲି ସଂକ୍ଷେପରେ କରୁଛି। ଛାତ୍ରୀ ସଂଖ୍ୟା 56 ଗୁଣନ 2 ବିଭକ୍ତ 7, 7 ଅଷ୍ଟା 56। ଏବେ 8 ଗୁଣନ 2 ସମାନ 16 ହେଲେ ଛାତ୍ରୀ। ତାହେଲେ ଅବଶିଷ୍ଟ ଛାତ୍ର, ତାହେଲେ ଛାତ୍ର ହେଲେ କେତେ ନା ଛାତ୍ର 56ରୁ ଫେଡ଼ିଦେବା 16 ବୋଲେ କେତେ? 6ରୁ 6 ଗଲେ 0, 5ରୁ 1 ଗଲେ 4, 40 ହେଲେ ଛାତ୍ର। ତାପରେ କହିଛି ଛାତ୍ର ସଂଖ୍ୟାର 1/5 ଅଂଶ ସ୍କୁଲକୁ ସାଇକେଲରେ ଆସନ୍ତି। ତେବେ କେତେ ଜଣ ସାଇକେଲରେ ଆସୁଛନ୍ତି? ସାଇକେଲର ସଂଖ୍ୟା କେତେ ନା ମୋଟ ଛାତ୍ର ସଂଖ୍ୟାର 1/5। ମୋଟ ଛାତ୍ର ସଂଖ୍ୟା ହେଲା କେତେ? 40 ହେଲା। 40ର ଗୁଣନ 1/5 ସାଇକେଲରେ ଆସନ୍ତି। ତାହେଲେ ଏଠି 40କୁ 5ରେ କାଟିଦେଲେ 5 ଅଷ୍ଟା 40, 8 କେ 8। ଏ 8 ଜଣ ଛାତ୍ର ସାଇକେଲରେ ଆସନ୍ତି। ବୁଝିହେଲା? ଦେଖ, ଡି, ଘାତାଙ୍କୀୟ ନିୟମ ପ୍ରୟୋଗ କରି ସରଳ କର। ଦେଖ, ଏହାର ସରଳ କରିବା ଘାତାଙ୍କୀୟ ନିୟମକୁ ପ୍ରୟୋଗ କରିକି। 9ର 2 ଘାତ ଗୁଣନ 10ର 5 ଘାତ ଗୁଣନ 25 ବାଇ 5ର 3 ଘାତ ଗୁଣନ 6ର 4 ଘାତ। ଦେଖ, ୟାକୁ ଭାଙ୍ଗିକିରି ସବୁ ଗୋଟେ ଘାତ ରାଶିରେ ପ୍ରକାଶ କରିବା। ଏଇ ଯୋଉ 9ର 2 ଘାତ ଅଛି, 9 କହିଲେ 3ର 2 ଘାତ ହଉଛି 9। ତାହେଲେ ୟାକୁ ଏମିତି ଲେଖିବା ଯେ 3ର 2 ଘାତ ହେଲା 9 ଜାଗାରେ, ତାର 2 ଘାତ ଗୁଣନ ଏଇ ଯୋଉ 10ର 5 ଘାତ କୁହାହେଇଛି, 10କୁ ଗୋଟେ ଘାତ ରାଶିରେ, 10 ହଉଛି 2 ଗୁଣନ 5 10, ନାଇଁ ନାଇଁ? ତେଣୁ 10 ଜାଗାରେ ଲେଖିବା 2 ଗୁଣନ 5 ର 5 ଘାତ ହେଲା, ଏବଂ 25 ଜାଗାରେ ଲେଖିବା 5ର 2 ଘାତ ବିଭକ୍ତ ଏଠି ଅଛି 5ର 3 ଘାତ ଗୁଣନ ଏ ଯୋଉ 6ର 4 ଘାତ ଅଛି, 6 ହେଲା 2 ତିରିକି 6, ତେଣୁ 2 ଗୁଣନ 3ର 4 ଘାତ ହେଲା। ଦେଖ, ୟାକୁ ଏବେ ସବୁ ଘାତ ରାଶିରେ ପ୍ରକାଶ କରିଦିଅ। ଯେମିତି ଦେଖ, 3ର କେତେ ଘାତ ହବ ନା 2 ଦୁଗୁଣେ 4 ଘାତ ହେଲା, 3ର 4 ଘାତ ଗୁଣନ ଏଇଠି ଦେଖ 2ର 5 ଘାତ, 5ର 5 ଘାତ ହେଲା, 2ର 5 ଘାତ ଗୁଣନ 5ର 5 ଘାତ, ବନ୍ଧନୀ ଖୋଲିଦେଲେ, ଗୁଣନ ଏଠି ପୁଣି ଅଛି 5ର 2 ଘାତ ହେଲା, ବିଭକ୍ତ ତଳେ ଅଛି 5ର 3 ଘାତ, ଗୁଣନ ଏଠି ହବ 2ର 4 ଘାତ, ବନ୍ଧନୀ ଖୋଲିଦେଲେ, 2ର 4 ଘାତ ଗୁଣନ 3ର ବି 4 ଘାତ ହେଲା। ଏବେ ଦେଖ, ଏଠି ଯୋଉ 5ର 5 ଘାତ ଗୁଣନ 5ର 2 ଘାତ ଅଛି ଉପରେ, ୟାକୁ ଗୁଣନ କରିଦେଲେ ଆଧାର ସମାନ ଥିଲେ ଘାତାଙ୍କ ଦୁଇଟି ଯୋଗ ହେଇଯିବ। ବୋଲେ ହବ 3ର 4 ଘାତ, 3ର 4 ଘାତ ଗୁଣନ 2ର 5 ଘାତ ଗୁଣନ 5ର, 5ରେ 2 ମିଶିଲେ 7 ଘାତ ହେଲା, 5ର 7 ଘାତ। ବୁଝିହେଲା? ଏ ଦିଟା ଘାତାଙ୍କ ମିଶିଗଲା, ବିଭକ୍ତ ତଳେ ରହିଲା। ଏବେ ତଳକୁ ତଳ ଲେଖିଦବ ସଜେଇକି। ଏଇଠି ଲେଖ 5ର 3 ଘାତ, 5ର 3 ଘାତ ଗୁଣନ ଏଠି 2ର 4 ଘାତ ଗୁଣନ ଏଠି 3ର 4 ଘାତ। ସଜେଇକି ଲେଖିଦେଲେ ଆମେ, ହେଲା। ଏବେ କଣ କରିବା ଯେ ଦୁଇଟି ଘାତ ରାଶିକୁ ହରଣ କଲା ବେଳେ ଆଧାର ସମାନ ଥିଲେ ଘାତାଙ୍କକୁ ବିୟୋଗ କରାଯିବ। ତେଣୁ ଏଠି ହେଇଯିବ, ଦେଖ, 3 4 ଘାତକୁ 3 4 ଘାତରେ ହରଣ କରିଦେଲେ କଟିଗଲା, ଗଲା। ଇଏ କଟିଗଲା ଅର୍ଥ ଏହାର ମୂଲ୍ୟ ହେଲା କେତେ? 1। ଗୁଣନ ଏଠି 2ର 5 ଘାତ ହରଣ 2ର 4 ଘାତ, ନାଇଁ? ତାପରେ ଗୁଣନ 5ର 7 ଘାତକୁ 5ର 3 ଘାତରେ ହରଣ କରିବା। 5ର 7 ଘାତ ହରଣ 5ର 3 ଘାତ, ଘାତାଙ୍କ ଗୁଡ଼ିକ ସବୁ ବିୟୋଗ କରି ଦିଆଯିବ। 1 ଗୁଣନ 2ର, ଏଠି ଦେଖ, 5ରୁ 4 ଗଲେ 1, 2ର 1 କହିଲେ 2, 2ର 1 ଘାତ କହିଲେ କେତେ? 2। ଗୁଣନ ଏଠି ସେମିତି 5ର 7 ଘାତ, 5ର 3 ଘାତ, 7ରୁ 3 ବିୟୋଗ କଲେ 4, 5ର 4 ଘାତ। 5ର 4 ଘାତ କହିଲେ 5 ପଞ୍ଚା 25, 25 ପଞ୍ଚା 125, ପଞ୍ଚା 625, 625 ଦୁଗୁଣେ 1250। କେ 1250, ଏହାର ମୂଲ୍ୟ ହେଇଗଲା 1250। ବୁଝିହେଲା? ଏଇରେ ଅଛି 13 ବେତ 8 ଗୁଣ 12 ବେତ 13 ଯୋଗ ମାଇନସ 4 ବେତ 9 ଗୁଣ 3 ବେତ 2। ସରଳ କର। ପ୍ରଥମେ ଗୁଣନ କରିବା, ତାପରେ ଯୋଗ କରିବା। 12 ଆଉ 8 4 ଦ୍ୱାରା ବିଭାଜ୍ୟ, ତେଣୁ ୟାକୁ କାଟିଦିଅ। 4 ଦୁଗୁଣେ 8, 4 ତିରିକି 12, ଆଉ ଇଏ 13କୁ 13 କଟିଗଲା। ତାହେଲେ ଉପରେ ରହିଲା 3, ତଳେ ରହିଲା 2, 3 ବିଭକ୍ତ 2 ଯୋଗ ଏଠି ସେମିତି ମାଇନସ 4କୁ 2ରେ କାଟିଲେ 2 ବୋଲେ ମାଇନସ 2 ହେଲା। ଆଉ ଇଏ 9କୁ 3ରେ କାଟିଲେ 3 ବୋଲେ ଉପରେ ହେଲା ମାଇନସ 2, ମାଇନସ 2 ବିଭକ୍ତ 3 ହେଲା। ଏବେ ଯୋଗ କରିଦିଅ, ଲସାଗୁ ହେଇଗଲା 6, 3 ତିରିକି 9 ଯୋଗ 6କୁ 3 ହରଣ କଲେ 2, 2 ଦୁଗୁଣେ 4 ବୋଲେ ମାଇନସ 4 ହେଲାନି? ବୋଲେ 9ରେ ମାଇନସ 4କୁ ଯୋଗ କଲେ ବିୟୋଗ କରାହବ 5 ବିଭକ୍ତ 6 ହେଲା। F x equal to 3 by 5 O y equal to minus 4 by 3 ହେଲେ ପ୍ରମାଣ କର ଯେ x plus y ର ପରମ ମାନ is smaller than x ର ପରମ ମାନ ଯୋଗ y ର ପରମ ମାନ। ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡରେ ଅଛି x plus y ର ପରମ ମାନ। ଲେଫ୍ଟ ହ୍ୟାଣ୍ଡ ସାଇଡରେ ରହିଲା x plus y ର ପରମ ମାନ। ୟା ଅର୍ଥ କଣ? X କୁ y ରେ ଯୋଗ କରିକି ତାର ପରମ ମାନ ନିଆଯିବ, ହେଲା। ତେଣୁ ଏଠି x ଜାଗାରେ ଲେଖିବା, ପରମ ମାନ ଚିହ୍ନ ଦିଅ, x ରେ ଲେଖିବା 3/5 ଯୋଗ y -4/3, -4/3 ପରମ ମାନ ହେଲା। ଆଗ ଯୋଗ କରିବା, ତାପରେ ପରମ ମାନ। ପରମ ମାନ ଦିଅ। ଲସାଗୁ ହେଲା 15, 15କୁ 5 ଜଣ 3 ତିରିକି 9, ଯୋଗ 15କୁ 3 ହରଣ କଲେ 5 20, -20 ନା ନାଇଁ ର ପରମ ମାନ। ଦେଖ, 9ରେ -20କୁ ଯୋଗ କଲେ ବିୟୋଗ କରିଦିଆଯିବ, ତେଣୁ 11, -11, -11 ବାଇ 15 ର ପରମ ମାନ। ଏହାର ପରମ ମାନ ହେଇଯିବ କ'ଣ? 11 ବାଇ 15। ରାଇଟ୍ ହ୍ୟାଣ୍ଡ ସାଇଡ୍ର ମୂଲ୍ୟ ବାହାର କରିବା। RHS ଅଛି କ'ଣ? ଏକ୍ସ ର ପରମ ମାନ, ଏକ୍ସ ର ପରମ ମାନ ଯୋଗ ୱାଇ ର ପରମ ମାନ। ବୋଲେ ଏଠି ଆଗ ପରମ ମାନ ନବା, ତାପରେ ଯୋଗ କରିବା। ଦେଖ, ଏକ୍ସ ଜାଗାରେ ଲେଖ 3/5, 3/5 ର ପରମ ମାନ ଯୋଗ ୱାଇ ଜାଗାରେ ଲେଖିବା -4/3 ର ପରମ ମାନ ହେଲା। ପ୍ରଥମେ ପରମ ମାନ ନେଇଯିବା। 3/5 ର ପରମ ମାନ 3/5 ଯୋଗ -4/3 ର ପରମ ମାନ 4/3 ହେଲା। ଏବେ ଯୋଗ କରିଦେଲେ ହବ, ଲସାଗୁ ତ 15, 15କୁ 5ରେ ହରଣ କଲେ 3 ତିରିକି 9, ଯୋଗ 15କୁ 3 ହରଣ କଲେ 5 20, 20ରେ 9 ମିଶିଲେ 29 ବିଭକ୍ତ 15। ତାହେଲେ ଏଠି କିଏ ବଡ଼? ହର ସମାନ ଅଛି, ତେଣୁ 29 ବିଭକ୍ତ 15 ହେଉଛି ବଡ଼ 11 ବିଭକ୍ତ 15 ଠାରୁ। ଅତଏବ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ହେଲା smaller than right hand side ପ୍ରମାଣିତ ହେଲା। ଦେଖ, 11 ନମ୍ବର, ତିନୋଟି ଭିନ୍ନ ଭିନ୍ନ ଚିତ୍ର ଅଙ୍କନ କରି ଯେକୌଣସି ଗୋଟିକର ସତ୍ୟତା ପ୍ରତିପାଦନ କର। ଦୁଇଟିରୁ ଗୋଟିଏ କରିବା। ଏଠି କରେ ଦେଇଛି, ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ବାହୁ ଅପେକ୍ଷା ବୃହତ୍ତର। ଦେଖ, ଏହାକୁ ପ୍ରମାଣ କରିବା ପାଇଁ ହେଲେ, ସତ୍ୟତା ପରୀକ୍ଷା କରିବା ପାଇଁ ହେଲେ ତିନିଟା ଚିତ୍ର କରିବ ତ୍ରିଭୁଜ। ତମ ମନ ଇଚ୍ଛା ଯେମିତି ପ୍ରକାରର ତ୍ରିଭୁଜ ତିନିଟା ଏମିତି କରିପାରିବ। ହେଲା, ସ୍କେଲରେ ଅଙ୍କନ କରିଦେବ ସ୍କେଲ ଆଉ ପେନସିଲ ଦ୍ୱାରା। ତେବେ ତିନିଟା ଚିତ୍ର ବିଭିନ୍ନ ପ୍ରକାରର କଲା ପରେ ଗୋଟିଏ ସାରଣୀ କରିବ। ସେଥିରେ ତାର ନାଁ ସବୁଥରେ ଦବ। ହେଲା, A B C E F G ଏମିତି କରି ନାଁ ଦବ। ଏବଂ ଏଠି ବାହୁ କଥା କୁହାହେଇଛି, ଦୁଇଟି ବାହୁର ଦୈର୍ଘ୍ୟ ତୃତୀୟ ବାହୁ ଠାରୁ ବଡ଼ ହବ ବୋଲି ପ୍ରମାଣ କରିବା। ତେଣୁ ସେଇ ଯୋଉ ଗୋଟେ ସାରଣୀ ଅଙ୍କନ କରିବ, ସାରଣୀରେ ସବୁ ପେନସିଲ ସ୍କେଲ ଦ୍ୱାରା ସବୁ ବାହୁର ଦୈର୍ଘ୍ୟକୁ ମାପିକି ଲେଖିବ ଏବଂ ଲେଖିଲା ପରେ ସେଥିରେ ଦୁଇଟି ବାହୁର ଦୈର୍ଘ୍ୟ ଲେଖିବ, ତାହା ତୃତୀୟ ବାହୁ ସହିତ କ'ଣ ସମ୍ପର୍କ ହେଉଛି ଲେଖିବ। ଯେମିତି ଗୋଟେ କରୁଛି ମୁଁ, ସେ ସାରଣୀରେ AB plus BC ମିଶିକି କେତେ ଲେଖିବ ଏବଂ ଏବିରେ ବିସି ମିଶିକି ଲେଖିବ, ତାପରେ ଏସିର ପରିମାଣ କେତେ, ଏହାକୁ କମ୍ପେୟାର କରିବ। ହେଲା, ଏ ଏସିର ପରିମାଣ এবି ଆଉ ବିସିର ପରିମାଣ ଠାରୁ କ'ଣ ସାନ ହବ ବା এবି ଆଉ ବିସି ମିଶିକି ଏସି ଠାରୁ ବଡ଼ ହବ। ସେମିତି ବିସି ଆଉ ଏସି ମିଶିକି এবି ଠାରୁ ବଡ଼ ହବ। ସେମିତି ହେଲା, ଏମିତି ପ୍ରମାଣ ଦେଖିବ ମାପ କରିକି, ତିନିଟା ଚିତ୍ର କରିକି ସବୁ ଚିତ୍ରରେ ସେଇଭଳି ହବ। ସେମିତି ବିରେ ପ୍ରଶ୍ନ ହେଇଛି, ଏକ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ଏଠି ମଧ୍ୟ ସେମିତି ତିନୋଟି ଚିତ୍ର କରିବା ଏଇଭଳି। ମୁଁ ତ ଅଙ୍କନ ଏଠି କରିପାରିବିନି, ତେଣୁ ମୁଁ ଆକୁ ବତେଇ ଦଉଛି, ଏଇଭଳି ଭାବରେ କରିବ। ତ୍ରିଭୁଜଟିଏ ଅଙ୍କନ କରିବ ତିନିଟା ଏଭଳିଆ, ବା ଗୋଟିଏ ତ୍ରିଭୁଜର ମଧ୍ୟ ବିଭିନ୍ନ ଇଏ କରିକି କରିହବ। ହେଲା, ଏଠି ହେଲା ତାର ବହିସ୍ଥ କୋଣ। ହେଲା, ଏମିତି ତିନିଟା ଚିତ୍ର କରିବ ଏବଂ ଭିନ୍ନ ଭିନ୍ନ ପ୍ରକାରର। ଏବେ କହିଛି ଏହାର ବହିସ୍ଥ କୋଣ ଆଉ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସମାନ। ଏଇଟା ହେଲା ବହିସ୍ଥ କୋଣ ଆଉ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେଲା ଏ କୋଣକୁ ଏ କୋଣ। ତେଣୁ ଏସବୁ ନାଁ ଦେଇକି ଲେଖିବ। ପ୍ରୋଟ୍ରାକ୍ଟରରେ ଏ କୋଣର ପରିମାଣକୁ ମାପ କରିବ ଯେତେ ହବ ଏବଂ ଏ କୋଣରୁ ମାପ କରିବ ଏଠି ଲେଖିବ, ଏ କୋଣକୁ ମାପ କରିକି ଏଠି ଲେଖିବା। ଏବେ ଦେଖିବା ଆମେ ସାରଣୀରେ ଲେଖିବ ଯେ ଏ କୋଣ ଯୋଗ ଏ କୋଣ ସମାନ ଏ କୋଣ ହେଲା। ମାପ କରିକି କଲେ ସେୟା ହବ। ତେଣୁ ତିନିଟା ଚିତ୍ର କରିକି ୟାକୁ ଏଭଳି ଭାବରେ ପ୍ରମାଣ କରିକି ଦର୍ଶାଇବ। ବୁଝିହେଲା? ୟାକୁ ନିଜେ କରିବ। 12 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ହେଲା, ଏ 2x minus yz minus zx ଓ 2yz minus zx plus xy ଯୋଗଫଳରୁ xy minus yz minus zx ବିୟୋଗ କରି ବିୟୋଗଫଳ ସ୍ଥିର କର। ପ୍ରଥମେ ଏ ଦୁଇଟିକୁ ଯୋଗ କରିବା, ଯାହା ହେଲା ସେଇଟାକୁ ବିୟୋଗ କରିବା। ପ୍ରଥମେ ୟାକୁ ସଜେଇକି ଲେଖିଦବ। ପ୍ରଥମେ ଅଛି ଏଠି କେତେ? 2xy, 2xy। ସେଥିରେ ଏହାର ସଦୃଶ ପଦକୁ ଏକାଠି କରିକି ଲେଖିବା। ହେଲା, xy ଏଇଟା ଅଛି, ଏଠି ଅଛି xy, 2xy ର ସଦୃଶ ପଦ ପ୍ଲସ୍ xy ହେଲା। ତାପରେ ଯୋଗ, ଦେଖ ଏଠି ଅଛି minus yz, minus yz, minus yz ଏବଂ ୟାର ସଦୃଶ ପଦ କିଏ? 2yz, ଏଇଟା 2yz ହେଲା। ଲେଖିବା ଯୋଗ 2yz, 2yz ହେଲା। ଏବେ ମାଇନସ୍ ଜେଡ୍ ଏକ୍ସ ର ସଦୃଶ ପଦ ମାଇନସ୍ ଜେଡ୍ ଏକ୍ସ, ତାକୁ ମଧ୍ୟ ଏକାଠି କରିକି ଲେଖିବା। ମାଇନସ୍ ଜେଡ୍ ଏକ୍ସ, ଏଥିରେ ମଧ୍ୟ ଅଛି ମାଇନସ୍ ଜେଡ୍ ଏକ୍ସ ହେଲା। ଦେଖ, ଏବେ ୟାକୁ ଯୋଗ କରିଦିଅ ବୋଲେ 2x ସାଂଖ୍ୟିକ ସହଗକୁ ଯୋଗ କରିବା। ଏଠି ସାଂଖ୍ୟିକ ସହଗ 2, ୟାର ସାଂଖ୍ୟିକ ସହଗ 1, ମିଶିଲେ 3xy, 3xy। ଦେଖ, ଏଠି ସାଂଖ୍ୟିକ ସହଗ -1 ହେଲା ବେଳେ ଏଠାରେ 2, ତେଣୁ ଯୋଗ କଲେ କ'ଣ ବିୟୋଗ କରିଦିଆଯିବ। ବୋଲେ 1, 1 ୱାଇ ଜେଡ୍ ଅର୍ଥ ଖାଲି ୱାଇ ଜେଡ୍ ଲେଖିବା, plus yz, plus yz। ଏଠି -1 ଆଉ -1 ସାଂଖ୍ୟିକ ସହଗ, ତେଣୁ -2, -2 zx। ଇଏ ହେଲା ତାର ଯୋଗଫଳ ହେଲା। ଏଥିରୁ ବିୟୋଗ କରିବା କେତେ ନା ବିୟୋଗ କରିବା xy, xy minus yz minus zx ହେଲା। ଦେଖ, ଯୋଗ କଲେ ଏଇଟା ବିୟୋଗ କଲେ ଯୋଗ ଚିହ୍ନ ହେଇଯିବ, ଏହାର ଚିହ୍ନ ବଦଳିଯିବ। ତେଣୁ ଏପଟେ ଲେଖିଦିଅ 3xy plus yz minus 2zx ଯୋଗ, ଏହାର ଚିହ୍ନ ବଦଳାଇ ଦିଅ, ମାଇନସ୍ ଏଇଟା ଏକ୍ସ ୱାଇ ଅଛି, ମାଇନସ୍ ଏକ୍ସ ୱାଇ ହେଇଯିବ। ଏଇଟା ମାଇନସ୍ ୱାଇ ଜେଡ୍ ଅଛି, ପ୍ଲସ୍ ୱାଇ ଜେଡ୍ ହେଇଯିବ। ମାଇନସ୍ ଜେଡ୍ ଏକ୍ସ ଅଛି, ପ୍ଲସ୍ ଜେଡ୍ ଏକ୍ସ ହେଇଯିବ। ହେଲା, ଏବେ ସଦୃଶ ପଦକୁ ଏକାଠି କରିକି ଯୋଗ କରିବ। ଦେଖ, ସଦୃଶ ପଦ ହେଲା ଏଠି ଏକ୍ସ ୱାଇ, ଏଥିରେ ଅଛି minus xy, 3xy minus xy ହେଲା, ଯୋଗ ଏପଟେ ଅଛି ୱାଇ ଜେଡ୍, ୱାଇ ଜେଡ୍, ଏପଟେ ଅଛି ପ୍ଲସ୍ ୱାଇ ଜେଡ୍ ଏବଂ ଏପଟେ ଅଛି 2zx minus 2zx ହେଲା, ମାଇନସ୍ 2 ଜେଡ୍ ଏକ୍ସ, ଏପଟେ ଅଛି ପ୍ଲସ୍ Z X। ହେଲା, ଏହାକୁ ଯୋଗ କରିଦେଲେ କେତେ ହେଲା? ଏବେ ଦେଖ, ଏଠି -1 ସାଂଖ୍ୟିକ ସହଗ ବୋଲେ ବିୟୋଗ କଲେ 2xy, 2xy ହେଲା। ଏଥିରେ ଦେଖ, ଏଥିରେ ସାଂଖ୍ୟିକ ସହଗ 1 ଯୋଗ 1 ହେଲା 2, ପ୍ଲସ୍ 2yz। ଏଠି ସାଂଖ୍ୟିକ ସହଗ -2 ଆଉ 1, ଯୋଗ କଲେ ବିୟୋଗ କରିଦିଆଯିବ ବୋଲେ 1, -1, ତେଣୁ ହେଇଯିବ ମାଇନସ୍ ଜେଡ୍ ଏକ୍ସ। ହେଲା, 1 ଲେଖାଯିବ ନାହିଁ। ବୁଝିହେଲା? ବି, 3 m square n minus 2 m n square plus 2 m n ରୁ m n square minus 3 m n plus 3 m square n କୁ ବିୟୋଗ କରି ତା ସହିତ ଏଟାକୁ ଯୋଗ କର। ହେଲା, ପ୍ରଥମେ ବିୟୋଗ କରିକି ତାପରେ ଯୋଗ କରିବା। ଦେଖ, ତାକୁ ବନ୍ଧନୀ ଦେଇକି ଲେଖ, 3 m square n minus 2 m n square plus 2 m n। ହେଲା, ତାକୁ ବିୟୋଗ କରିବା, m n square, m n square minus 3 m n plus 3 m square n, 3 m square n। ହେଲା, ଯୋଗ ବିୟୋଗ କଲେ କଣ କରାଯିବ? ଚିହ୍ନ ବଦଳିଯିବ ବୋଲେ 3 m square n minus 2 m n square plus 2 m n ଯୋଗ, ଏର ଚିହ୍ନ ବଦଳିଲେ ଏଇଟା ହେଇଯିବ minus m n square, m n square plus 3 m n, minus ଅଛି। ଦେଖ, ଏଠି ମାଇନସ୍ ଏଇଟା ହବ, ଏଠି ପ୍ଲସ୍ 3 m n, ଏଠି ପ୍ଲସ୍ ଅଛି, ମାଇନସ୍ ହବ। ହେଲା, 3 m square n, 3 m square n ହେଲା। ଏବେ ଦେଖ, ସଦୃଶ ପଦ ଗୁଡ଼ିକୁ ଏକାଠି କରିଦେବା। 3 m square n, 3 m square n ଏଠି ଅଛି। ଦେଖ, ଏମ୍ ସ୍କୋୟାର ଏନ୍ ଏଠି ଅଛି, minus 3 m square n, minus 3 m square n। ତାପରେ ଏବେ ଏଠି minus 2 m n square, minus 2 m n square, ତାର ସଦୃଶ ପଦ ହେଲା କିଏ? Minus m n square, minus m n square ଏବଂ ଲାଷ୍ଟ ରହିଛି 2 m n, plus 2 m n ଏବଂ ତାର ସଦୃଶ ପଦ ହେଲା 3 m n, plus 3 m n। ହେଲା ତ? ଏବେ ଯୋଗ କରିଦିଅ। ଦେଖ, ଏଠି ପ୍ଲସ୍ 3 ଅଛି ଆଉ ମାଇନସ୍ 3 ସହଗ ବୋଲେ ଇଏ କଟିଗଲା, 0 ହେଲା। ସେମିତି ଏଠି ମାଇନସ୍ 2ରେ ମାଇନସ୍ 1 ବୋଲେ ଯୋଗ ହେଇଯିବ ମାଇନସ୍ 3 ହେଲା, minus 3 m n square, m n square। ଏଠି 3 2 5, ପ୍ଲସ୍ 5 m n। ଏତିକି ହେଲା ଉତ୍ତର। ଯୋଗ କରିବା କେତେ ଏଥିରେ ନା 4 m square n, 4 m square n plus 5 m n square minus 3 m n ହେଲା। ଏବେ ଆକୁ ସଜେଇକି ଆମେ ଲେଖିକି ସଦୃଶ ପଦ କରିପାରିବା। ଦେଖ, ଏଠି minus 3 m n square, ଏଠି ଅଛି ପ୍ଲସ୍ 5 m n square ବୋଲେ ଆଉ ସଜେଇକି ନ ଲେଖିକି ଲେଖିଦିଅ ଏଥର ଯେ ଦୁଇଟାକୁ ଯୋଗ କରିଦେଲେ କେତେ ହେବ? ଫେଡ଼ି ଦିଆଯିବ ବୋଲେ 2 m n square, 2 m n square। ତାପରେ ଏଠି 5 ଏମ୍ ଏନ୍ ଥିଲାବେଳେ ଏଠି ଅଛି ମାଇନସ୍ 3 ଏମ୍ ଏନ୍ ହେଲା। ତେଣୁ ବିୟୋଗ କରିଦିଆଯିବ ବୋଲେ ପ୍ଲସ୍ 2 ଏମ୍ ଏନ୍।
ଏଠି ଦେଖ, ଏଠି ନାହିଁ, କେବଳ ସଦୃଶ ପଦ ନାହିଁ, ଏଟା ରହିଛି, ସେଗୁଟାକୁ ଲେଖିଦିଅ 4m square n। ଇଏ ହେଲା ତାର। ଦେଖ, 13 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ ଓ ପରିସୀମା 1 କିଲୋମିଟର। ଏହାର ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। ପ୍ରଶ୍ନରେ କୁହାଯାଇଛି, ଗୋଟେ ଆୟତ ଚିତ୍ରର ଦୈର୍ଘ୍ୟ ହେଉଛି ପ୍ରସ୍ଥର 3 ଗୁଣ, ତାହେଲେ ପ୍ରସ୍ଥଟା 1 ଗୁଣ, ପରିସୀମା ହେଉଛି ତାର 1 କିଲୋମିଟର, ପରିସୀମା ଦିଆଯାଇଛି। ତାହେଲେ ତାର ପ୍ରସ୍ଥ ସହିତ ସମାନ କରିକି ତାହେଲେ ପ୍ରସ୍ଥକୁ ନିର୍ଣ୍ଣୟ କରିବା ଏବଂ ପ୍ରସ୍ଥ ସହ ସମ ଦୈର୍ଘ୍ୟ ବିଶିଷ୍ଟ ଗୋଟେ ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା। ହେଲା, ଏ ଆୟତ କ୍ଷେତ୍ରର ପ୍ରସ୍ଥ ଯେତେ, ସେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସେତିକି ହବ, ତାର ପରିସୀମା କେତେ ହବ ନିର୍ଣ୍ଣୟ କରିବା। ହେଲା, ଦେଖ, ପ୍ରଥମେ ଆୟତ କ୍ଷେତ୍ରର ପ୍ରସ୍ଥ ହେଲା 1 ଗୁଣ। ହେଲା, ସଂକ୍ଷେପରେ ଏଠି କରିଦଉଛି। ସୂତ୍ର ପରିସୀମା ଦେଇଛି ଯେହେତୁ, ପରିସୀମାର ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଇଏ ହେଲା ଆୟତ କ୍ଷେତ୍ରର ପରିସୀମା ଏବଂ ଦେଇଛି 1 କିଲୋମିଟର। 1 କିଲୋମିଟରକୁ ମିଟର କରିଦେଲେ 1000 ମିଟର ହେଲା। ତାହେଲେ ଏବେ ଦୈର୍ଘ୍ୟ 3 ଗୁଣ, ପ୍ରସ୍ଥ 1 ଗୁଣ, ତେଣୁ ଲେଖ 2 ଗୁଣ ଦୈର୍ଘ୍ୟ ହେଲା କେତେ? 3 ଗୁଣ ଯୋଗ 1 ଗୁଣ ସମାନ 1000 ହେଲା। ତାହେଲେ ଏଠି ମିଶିଲେ କେତେ? 4 ଗୁଣ। 4 ଗୁଣକୁ 2ରେ ଗୁଣିଲେ କେତେ ହେଲା? 8 ଗୁଣ। ତେଣୁ ଏଠି ଡାଇରେକ୍ଟ ଲେଖୁଛି, 8 ଗୁଣକୁ ହେଉଛି 1000, ନା ନାଇଁ? ତାହେଲେ 1 ଗୁଣକୁ ହେଉଛି ପ୍ରସ୍ଥ, ତାହେଲେ 1 ଗୁଣକୁ 1000 ହରଣ 8 କେତେ ହବ? 8 କେ 8, 2 20, 8 ଦୁଗୁଣେ 16, 4 40, 8 ପଞ୍ଚ 40, 125 ମିଟର ହେଲା। ବୋଲେ ସେ ଆୟତ କ୍ଷେତ୍ରର ବାହୁ ପ୍ରସ୍ଥ ହେଲା କେତେ? 125 ମିଟର। ପୁଣି କୁହାଯାଇଛି, ସେଇ ପ୍ରସ୍ଥ ସହିତ ସମାନ ଗୋଟିଏ ବର୍ଗକ୍ଷେତ୍ର, ତାର ପ୍ରତ୍ୟେକ ବାହୁ 125 ମିଟର ହେଲେ ତାର ପରିସୀମା କେତେ? ନା ବର୍ଗକ୍ଷେତ୍ରର ପରିସୀମା କଣ? ବାହୁ ଗୁଣ 4। ବୋଲେ ବାହୁ ଗୁଣ 4, 125 ଗୁଣ 4, 25କୁ 4ରେ ଗୁଣିଲେ କେତେ? 500, 500 ମିଟର। ଅତଏବ ସେ ବର୍ଗକ୍ଷେତ୍ରର ପରିସୀମା 500 ମିଟର। ବୁଝିହେଲା? ବି, 14 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଉପରେ ଗୋଟିଏ ଲେଖାଏଁ ଅର୍ଦ୍ଧବୃତ୍ତ ଅଙ୍କନ କରାଯାଇଛି। ଉକ୍ତ ଅର୍ଦ୍ଧବୃତ୍ତମାନଙ୍କ ଦ୍ୱାରା ଗଠିତ ଚିତ୍ରର ପରିସୀମା ନିର୍ଣ୍ଣୟ କର। ଦେଖ, ଏଠି ମୁଁ ଚିତ୍ର ମାଧ୍ୟମରେ ପ୍ରଥମେ ବୁଝେଇ ଦଉଛି। ଗୋଟିଏ ବର୍ଗ ଚିତ୍ର ଏମିତି ଅଛି। ଇଏ ବର୍ଗ ଚିତ୍ରର ପ୍ରତ୍ୟେକ ବାହୁ ହଉଛି 14 ସେଣ୍ଟିମିଟର ହେଲା। ଏଥିରେ ଏଇ ବାହୁ ଉପରେ ଅର୍ଦ୍ଧବୃତ୍ତ ଅଙ୍କନ କରାଯାଇଛି। ମାନେ ଦେଖ, ଇଏ ଗୋଟେ ଅର୍ଦ୍ଧବୃତ୍ତ ହେଲା, ଏପଟ ବାହୁରେ ଇଏ ଗୋଟେ ଅର୍ଦ୍ଧବୃତ୍ତ, ଇଏ ଗୋଟିଏ ଅର୍ଦ୍ଧବୃତ୍ତ, ଇଏ ଗୋଟିଏ ଅର୍ଦ୍ଧବୃତ୍ତ, ଏମିତି ଚାରୋଟି ଅର୍ଦ୍ଧବୃତ୍ତ କରାହେଇଛି। ବୋଲେ ଏଇ ଯୋଉ ଅର୍ଦ୍ଧବୃତ୍ତ ଦ୍ୱାରା ଆବୃତ ହେଉଥିବା ସ୍ଥାନର ଏଇ ଯୋଉ ପରିସୀମା, ଏଇ ଅର୍ଦ୍ଧବୃତ୍ତ, ଏଇଟା ହଉଛି ତାର ପରିସୀମା। ଅର୍ଦ୍ଧବୃତ୍ତର ପରିସୀମା କହିଲେ ଏମିତା। ତାହେଲେ ଏଇ ପରିସୀମା କେତେ? ଦେଖ, ଏଇ ଯୋଉ ଅର୍ଦ୍ଧବୃତ୍ତର ପରିସୀମା କୁହାହେଇଛି, ଏଥିରେ ଆମକୁ ଦେଇଛି କଣ ନା ବର୍ଗକ୍ଷେତ୍ରର ଏଇଟା ହେଲା ବାହୁ, ଏହାର ଦୈର୍ଘ୍ୟ 14 ସେଣ୍ଟିମିଟର, ତାମାନେ ଅର୍ଦ୍ଧବୃତ୍ତର ସେଇଟା ହଉଛି ବ୍ୟାସ ହେଲା। ତେଣୁ ଗୋଟେ ଅର୍ଦ୍ଧବୃତ୍ତର ବ୍ୟାସ ଅଛି, ତାହେଲେ ଏଇ ଯୋଉ ରେଖାଟି, ଏଇ ଯୋଉ ଚାପଟି, ଏ ଚାପକୁ କୁହାଯାଏ ଯୋଉ ଅର୍ଦ୍ଧବୃତ୍ତ। ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା, ଆମେ ବୃତ୍ତର ପରିସୀମା ଜାଣିଛେ ପାଇ ଡି ହେଲା। ବୃତ୍ତର ପରିସୀମା ହେଲା ପାଇ ଡି, କିନ୍ତୁ ଅର୍ଦ୍ଧବୃତ୍ତର ପରିସୀମା କହିଲେ କଣ?
ତାର ଅଧା ବୋଲେ ପାଇ ଡି ବାଇ 2, ପାଇ ଡି ବାଇ 2। ଏଇ ଯୋଉ ବୃତ୍ତର ପରିସୀମା ହେଲା, ଏ ବୃତ୍ତର ପରିସୀମାର ସୂତ୍ର ହେଲା, ଯଦି ବ୍ୟାସ ଅଛି ତେଣୁ ପାଇ ଡି, ବ୍ୟାସାର୍ଦ୍ଧ ଥିଲେ 2 ପାଇ ଆର୍, ନା ନାଇଁ? ତେଣୁ ଏଠି ତ ବ୍ୟାସ ରହିଛି, ବ୍ୟାସକୁ ଡି କୁହାଯାଏ। D equal to 14 centimetre, D equal to 14 centimetre. ତେଣୁ ଅର୍ଦ୍ଧ ପରିଧିର ଦୈର୍ଘ୍ୟ ହେଉଛି ପାଇ ଡି। ଅର୍ଦ୍ଧବୃତ୍ତ କହିଲେ, ଅର୍ଦ୍ଧବୃତ୍ତ ହେଲା ତାର ଅଧା, ତାକୁ ଦୁଇରେ ହରଣ କଲେ ବୋଲେ ପାଇ ଡି ବାଇ 2, ଏହା ତ ନାଇଁ ନାଇଁ? ବୋଲେ ପାଇ ଡି ବାଇ 2, ଇଏ ହେଲା ଗୋଟିଏ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ। ଏମିତି କେତୋଟି ଅର୍ଦ୍ଧବୃତ୍ତ ଅଛି? ଚାରୋଟି। ତେଣୁ ତାକୁ ଚାରିରେ ଗୁଣି ଦେଲେ ପାଇବା। ତେଣୁ ପାଇ ଡି ବାଇ 2 ର ମୂଲ୍ୟ ପ୍ରଥମେ ନିର୍ଣ୍ଣୟ କରିବା ଆଉ ତାକୁ ଚାରିରେ ଗୁଣିବା। ଦେଖ, ପାଇ ଜାଗାରେ ଲେଖ 22 ବିଭକ୍ତ 7 ହେଲା। ପାଇ ଜାଗାରେ ଲେଖିବା 22 ବିଭକ୍ତ 7 ଗୁଣନ ଡି, ଡି କହିଲେ 14 ହେଲା, ଆଉ ବାଇ 2, ଏଇଆ ତ? ବୋଲେ 14କୁ 7 ହରଣ କଲେ 2। ଏବେ ଉପରେ ହେଲା କେତେ? 2 44 ମାନେ 22 ଦୁଗୁଣେ 44 ବାଇ 2। ୟାକୁ କାଟିଦେଲେ ହେଲା 22। ୟାର ଗୋଟିଏର ଇଏ ହେଲା 22। ତେଣୁ ଚାରିଟା ଅଛି ଏଥିରୁ, ତେଣୁ ଗୁଣନ 4, 88 ସେଣ୍ଟିମିଟର। ଅତଏବ ୟା ଏଇ ଯୋଉ ପରିସୀମା, ଗଠିତ ଚିତ୍ରର ପରିସୀମା 88 ସେଣ୍ଟିମିଟର। ବୁଝିହେଲା? ସ୍କେଲ ଓ କମ୍ପାସ ସାହାଯ୍ୟରେ ଯେକୌଣସି ଗୋଟିଏ ଅଙ୍କନ କର। ଦେଖ, ଆମେ ଏଠି ଅଙ୍କନ ତୁମେ କରିବ, ମୁଁ କହିଦେଉଛି। 90 ପରିମାଣର ଏକ କୋଣ ଅଙ୍କନ କରି ତାକୁ ସମଦ୍ୱିଖଣ୍ଡ କରିବ। 90 ପରିମାଣର କୋଣ ଅଙ୍କନ କରିବା ଜାଣିଛ। କମ୍ପାସ ସାହାଯ୍ୟରେ ରେଖାଟିଏ ନବ, ହେଲା। କମ୍ପାସର ମୁନ ରଖି ଚାପଟିଏ ନବ, ସେଇ ଚାପକୁ କାଟିବ 60, ଆଉ ଥରେ କାଟିଲେ 60 ରଖିକି 120, ଏବଂ ଏ 60 120କୁ ଅଧାରୁ ଅଧିକ ନେଇକି ତାକୁ ଦୁଇ ଭାଗ କଲେ ଇଏ ହେଲା 90 ହେଲା। ଏବେ ୟାକୁ ସମଦ୍ୱିଖଣ୍ଡ କରିବାର ଅଛି ବୋଲେ ଏଇଠି କମ୍ପାସର ମୁନ ରଖିକି ଗୋଟେ ଅଧାରୁ ଅଧିକ ଚାପ ନେଇକି ଏମିତି କାଟିବା ଏବଂ ଏଇ 90 ବିନ୍ଦୁରେ କମ୍ପାସର ମୁନକୁ ରଖିକି ତାକୁ ଏମିତି କାଟିବା, ହେଲା। ଏଟାକୁ ଏମିତି ଡଟ୍ ଡଟ୍ ଗାର ଟାଣିବା। ଇଏ ହେଲା 90 ଡିଗ୍ରୀ କୋଣକୁ ସମଦ୍ୱିଖଣ୍ଡ କରିବାଟା। ତାପରେ ବି ରେ କୁହାଯାଇଛି, ଏ ବି ଅଙ୍କନ କର, ଏହାର ଏକ ବହିସ୍ଥ ବିନ୍ଦୁ ଦେଇ ଏ ବି ସହିତ ସମାନ୍ତର କରି ସି ଡି ଅଙ୍କନ କର। ଶୁଣ, ଗୋଟେ ସରଳ ରେଖାଟେ ଏମିତି ଅଙ୍କନ କରିଦବ, ହେଲା। ବହିସ୍ଥ ବାହାରେ ଗୋଟିଏ ବିନ୍ଦୁ ନବ, ହେଲା। ସେହି ବିନ୍ଦୁ ଦେଇକିରି ଏ ବି ପ୍ରତି ସମାନ୍ତର କରିକି ଗୋଟେ ସି ଡି ରେଖା ଅଙ୍କନ କରିବ। ଏଇ ଯୋଉ ବିନ୍ଦୁଟି ବାହାରେ ନବ, ଏଇ ବିନ୍ଦୁକୁ ଆଉ ଏ ବି ବିନ୍ଦୁ ଗୋଟିଏ ଏମିତି ଗୋଟେ ରେଖା ଟାଣିଦବ, ହେଲା, ଛେଦକ ରେଖା ହେଲା। ସେ ରେଖାଟି ଗୋଟେ ବିନ୍ଦୁ ଛେଦ କଲା ବୋଲେ ଏଠି ଏ କୋଣର ପରିମାଣ, ଯେମିତି ମୁଁ ଏଠି ଚିତ୍ର କରୁଛି, ସମାନ୍ତର ସରଳ ରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଏ କୋଣର ପରିମାଣ ଆଉ ଏ କୋଣର ପରିମାଣ ସମାନ ହେଲା। ତେଣୁ ଏଇଠି ଯେତିକି ଡିଗ୍ରୀ କୋଣ ଅଙ୍କନ ହେଲା, ଏଇ ବିନ୍ଦୁରେ ରଖିକି ସେତିକି ଡିଗ୍ରୀର କୋଣ କମ୍ପାସରେ ଅଙ୍କନ କରିବ। ଏଠି ଗୋଟେ ରଖିକି କମ୍ପାସର ମୁନ ଗୋଟେ ଚାପ ନବ, ଏଇ ବିନ୍ଦୁରେ ରଖିକି ସେଇ ଚାପଟାକୁ ଅଙ୍କନ କରିବ ଏବଂ କମ୍ପାସରେ ଏହାର ମାପ ନବ, ଏଇ ଚାପର ମାପ ହେଲା। ଏଠି ରଖିକି ମାପ ନେଇକି ଏଇ ଜାଗାରେ ରଖିକି ଏମିତି କାଟିଦବ। ଯୋଉ ଜାଗାରେ ଛେଦ କଲା, ସେ ବିନ୍ଦୁକୁ ଏ ବିନ୍ଦୁ ଯୋଗ କରିକି ଏମିତି ଗୋଟେ ରେଖା ଅଙ୍କନ କରିଦେଲେ ଇଏ ହେଇଯିବ ସମାନ୍ତର ରେଖା। ବୁଝିହେଲା? ଏଥିସହିତ ଏଥିରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।